ଯାଜପୁର ଜିଲ୍ଲାରେ ଝାଡ଼ାବାନ୍ତି ନିୟନ୍ତ୍ରଣ ହେଉନି। ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। କଲେରା ନେଇ ଯାଜପୁରରେ ସ୍ଥିତି ଏବେ ବି ଗମ୍ଭୀର ରହିଛି। 750 ଜଣ ରୋଗୀ ସୁସ୍ଥ ହୋଇ ଘରକୁ ଫେରିଥିଲେ ମଧ୍ୟ ଜିଲ୍ଲାର ଏବେ ବି 13ଟି ସରକାରୀ ଡାକ୍ତରଖାନାରେ ପାଖାପାଖି 300 ରୋଗୀ ଚିକିତ୍ସିତ ହେଉଛନ୍ତି। 50ରୁ ଅଧିକ ରେଫର କେସ୍ କଟକ, ଭୁବନେଶ୍ୱରରେ ଚିକିତ୍ସିତ ହେଉଛନ୍ତି। ଝାଡ଼ାବାନ୍ତି ନିୟନ୍ତ୍ରଣକୁ ଆସୁନଥିବା ବେଳେ ଯାଜପୁର ଗସ୍ତରେ ଯାଇ ସ୍ଥିତିର ଅନୁଧ୍ୟାନ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ବଡ଼ଚଣା, ଧର୍ମଶାଳା, ଯାଜପୁର, ବ୍ୟାସନଗରକୁ ଯାଇ ଅନୁଧ୍ୟାନ କରିଛନ୍ତି। ରୋଗୀଙ୍କୁ ସଠିକ୍ ଚିକିତ୍ସା ଦିଆଯାଉଛି କି ନାହିଁ ସେ ନେଇ ରୋଗୀଙ୍କୁ ପଚାରି ବୁଝିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ରୋଗର ନିୟନ୍ତ୍ରଣ, ନିରାକରଣ, ସଂକ୍ରମଣ ରୋକିବାକୁ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ ପାଇଁ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା ବି କରିଛନ୍ତି। ଲୋକେ ଭୟଭୀତ ନ ହୋଇ ସତର୍କ ଏବଂ ସଜାଗ ରହିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଏବଂ ଜାତୀୟ ସ୍ୱାସ୍ଥ୍ୟ ମିଶନର ଏକ 14 ଜଣିଆ କେନ୍ଦ୍ରୀୟ ଟିମ୍ ଯାଜପୁର ଗସ୍ତରେ ଆସିଛନ୍ତି। ବିଭିନ୍ନ ମେଡିକାଲକୁ ଯାଇ ସ୍ଥିତି ସମ୍ପର୍କରେ ଅବଗତ ହୋଇଛନ୍ତି। କେଉଁ କାରଣରୁ ଡାଇରିଆ ବ୍ୟାପୁଛି, ତାର ପ୍ରକୃତ କାରଣ କ'ଣ ଜଣା ରିପୋର୍ଟ ଆସିବା ପରେ, ସାମ୍ପୁଲ ରିପୋର୍ଟ ଆସିବା ପରେ ଜଣାପଡ଼ିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ପ୍ରକୃତ କାରଣ କ'ଣ, କେଉଁ ପରିସ୍ଥିତିରେ ଏତେ ଲୋକ ଆକ୍ରାନ୍ତ ହେଉଛନ୍ତି, କ'ଣ ପାଇଁ ଝାଡ଼ାବାନ୍ତି ବ୍ୟାପୁଛି, ତାର ଏବେ ବି କାରଣ ଖୋଜା ଚାଲିଛି। ଆଉ ତାରି ଭିତରେ ଯାଜପୁରକୁ ଯାଇ ସ୍ଥିତି ସମୀକ୍ଷା କରିଛନ୍ତି ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଯେଉଁମାନେ ଆକ୍ରାନ୍ତ ହେଉଛନ୍ତି ସେମାନଙ୍କୁ ସଠିକ୍ ଭାବରେ ଚିକିତ୍ସା ମିଳୁଛି କି ନାହିଁ ଏ ସମ୍ପର୍କରେ ମଧ୍ୟ ରୋଗୀଙ୍କୁ ପଚାରି ବୁଝିଛନ୍ତି। ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀଙ୍କ ସହିତ ଆଲୋଚନା ମଧ୍ୟ କରାଯାଇଛି। ଲୋକଙ୍କୁ ମଧ୍ୟ କୁହାଯାଇଛି ଯେ ଆପଣ ଯଦି ଝାଡ଼ାବାନ୍ତି ହେଉଛି ଆପଣ ତୁରନ୍ତ ହସ୍ପିଟାଲକୁ ଆସନ୍ତୁ, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆପଣଙ୍କ ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯିବ। ତା ସହିତ ଅନେକ କଟକଣାମୂଳକ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଛି। ଯାଜପୁରରେ ଭୋଜି ଭାତ ଉପରେ କଟକଣା ମଧ୍ୟ ଲାଗିଛି। ଅନ୍ୟପଟେ ଅନେକ ସ୍ଥାନରେ ଦୋକାନ ବଜାରକୁ ବନ୍ଦ ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଲୋକଙ୍କ ପାଖରେ ବିଶୁଦ୍ଧ ଭଲ ପାନୀୟ ଜଳ ମଧ୍ୟ ପହଞ୍ଚାଯାଉଛି।